ଖାଲି ରଡ଼ି ରଡ଼ି ସେଟା ପୁରା ତାଙ୍କର ମୁଡ୍ ଖରାପ। ଚୁଡ଼ା ଇଆଡ଼େ ରହିବ।
କ'ଣ ଦୋକାନ ବନ୍ଦ ଥିଲା, ତମେ ଦୋକାନ ଖୋଲିଥିଲ?
नहीं सर, दुकान हम लोग नहीं खोले।
कौन खोला है दुकान?
रात में कस्टमर आया था और रात में सर
तो आपको पता है ना आपको पता है ना कोरोना अभी चल रहा है, तो दुकान बंद होना चाहिए था ना? वो कैसे सीज किया? जो आप कहाँ का रहने वाले हैं?
सर, बिहार का।
बिहार के। यहाँ का क्या कर रहे हैं? वो काउंटर पर काम करते हो?
जी सर।
तो काउंटर तो बंद हुआ था, आप कैसे खोल दिया था काउंटर? बोलो, कैसे खोला काउंटर?
जी सर।
बाहर काम धंधा करता है ना क्या?
पहले ही से सर। क्या सर?
बाहर से काम धंधा किया है ना आप लोग?
ତ ଆପଣ ଯେଉଁ ଆଜି ସିଜ୍ କଲେ, ଯେଉଁ ଦେଖୁଛୁ ଆମେ କିଛି ପରିମାଣର ବିଦେଶୀ ମଦ ସେ ଆଜି ଉଦଳାରେ ସିଜ୍ ହେଇଛି, ତ ଆ ବାବଦରେ ଆପଣ କିଛି ଆମ ନ୍ୟୁଜ୍କୁ କିଛି କୁହନ୍ତୁ, କେମିତି ଆକୁ ସିଜ୍ କରିଛନ୍ତି? ତ ବର୍ତ୍ତମାନ ତ କରୋନା ପାଇଁ ତ ବନ୍ଦ ଥିଲା, ତ ବନ୍ଦ ଭିତରେ ସେମାନେ ସାର୍।
କରୋନା ପାଇଁ ସବୁଆଡ଼େ ଲକଡାଉନ୍ ହେଇଛି ଆମେ ସେଥିରେ ଡ୍ୟୁଟି ଚାଲିଛି ଆମର। ଆମେ ଗୋଟେ ବିଶେଷ ଖବର ପାଇଲୁ ବିଶେଷ ସୂତ୍ରରୁ ଯେ ଏମିତି ଗୋଟେ ଜାଗାରେ ବିକ୍ରି ହେଉଛି ବୋଲି। ଗୋଟେ ଜାଗାରେ ବିକ୍ରି ହେଉଛି, ଆମେ ସେ ଜାଗାକୁ ହଠାତ୍ କି ପଳେଇଗଲୁ। ଦେଖିଲା ବେଳକୁ ସେଠି ଥିଲା ଜିନିଷ ମଜୁଦ ଥିଲା, ଇଏ ହେଲା। ସେ ଲୋକ ପିଲା ବିହାରର, ସେ ନେଇକି ସେଠି ଇଏ କରୁଥିଲା ଯେ ଆମର ମଦ ନେଇକି ଫରେନ୍ ଲିକରକୁ ନେଇକି ବିକାବିକି କରୁଥିଲା। ସେଠୁ ଆମେ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବା ପାଇଁ ଚାଲିଛି, କାଗଜପତ୍ର ଚାଲିଛି, ଆମେ ଫରୱାର୍ଡ଼ କରିଦେବୁ। Thank you.